ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କର ସମର୍ଥନରେ ମୋତେ ଏମିତି ଆଗକୁ ଭିଡ଼ିଓ ବନାଇବାର ପ୍ରେରଣା ମିଳିବ। ବନ୍ଧୁଗଣ, ଇଏ ଭ୍ୟାକେନ୍ସି ଆସିଛି PGT post ପାଇଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଭ୍ୟାକେନ୍ସି। ବନ୍ଧୁଗଣ, ଇଏ ଦେଖିପାରୁଥିବେ, ଏଇଟା ଆସିଛି ନୂଆପଡ଼ା ଜିଲ୍ଲା ତରଫରୁ, ଅଫିସ୍ ଅଫ୍ the principal. ଏଇ ଭିଡ଼ିଓରେ ବନ୍ଧୁଗଣ, ମୁଁ ଆପଣଙ୍କୁ ଦୁଇଟି ନୂଆପଡ଼ାର ଦୁଇଟି କଲେଜ ବିଷୟରେ, କଲେଜର PGT vacancy ବିଷୟରେ କହିବି। ଏଠି ଦେଖିପାରୁଥିବେ, Office of the Principal, Government Higher Secondary School, Singijhar, at post Singijhar, via Sinapali, ଜିଲ୍ଲା ରହିଛି ନୂଆପଡ଼ା। ଏଠି ଦେଖିପାରୁଥିବେ ପିନ୍କୋଡ଼୍, ଏଠି ଦେଖିପାରୁଥିବେ ଇମେଲ୍ ID। ଏଇଠି ରଖିଛି 25/8/2025। ବନ୍ଧୁଗଣ, ଏ ଭ୍ୟାକେନ୍ସିଟା ରହିଛି ପିଓରଲି ଏନଗେଜମେଣ୍ଟ ଫର୍ 2025-26 ସେସନ୍ ପାଇଁ ଟେମ୍ପୋରାରୀ ବେସିସ୍ରେ ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି। ଚାଲନ୍ତୁ ଦେଖିବା କେଉଁ କେଉଁ ପଦବୀ ରହିଛି ଭ୍ୟାକେନ୍ସି। ଚାଲନ୍ତୁ, ହଁ, ଏଠି ଦେଖିପାରୁଥିବେ ଆପଣଙ୍କର ଆର୍ଟ୍ସର PGT post ରହିଛି। ଆର୍ଟ୍ସର ଓଡ଼ିଆ PGT, English PGT, history PGT, political science PGT, economics, Odia optional. ଏଠି ଦେଖିପାରୁଥିବେ PGT Odia, PGT English, PGT physics, PGT chemistry, PGT mathematics, PGT biological. ବନ୍ଧୁଗଣ, ଏଇଟା ଏହି ସବଜେକ୍ଟରେ ବନ୍ଧୁଗଣ ସବୁ ପଦବୀ ରହିବ। ଆଉ ଚାଲନ୍ତୁ ଦେଖିବା କେଉଁମାନେ ଏହାକୁ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ, ଯେଉଁମାନେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଆଉ ଏଡେଡ଼ କଲେଜର ଅଛନ୍ତି, ସେମାନେ ଆଉ 65 ବର୍ଷରୁ କମ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣ ଯଦି PG କରିଛନ୍ତି, ତା ସହିତ BEd କରିଛନ୍ତି ଆଉ PGରେ 50% ମାର୍କ ରହିଛନ୍ତି, ଏଇସବୁ ସବଜେକ୍ଟରେ ଆପଣ ବି ଆବେଦନ କରିପାରିବେ। ଯଦି ଆପଣଙ୍କର ଅନୁଭବ ନାହିଁ ତ ବି ଆପଣ ଆବେଦନ କରିପାରିବେ। ଏଠି ଦେଖିପାରୁଥିବେ ବନ୍ଧୁଗଣ, a fresh candidate selected the applicants qualified degree, 50% mark ଆପଣ PGରେ ରଖିଥିଲେ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ବନ୍ଧୁଗଣ, ଦରମା ଆପଣଙ୍କୁ କେତେ ମିଳିବ। ଏଠି ଦେଖିପାରୁଥିବେ, ପର୍ କ୍ଲାସ୍ ପିଛା ଆପଣଙ୍କୁ 400 ଟଙ୍କା ମିଳିବ। ଆପଣ 45 ମିନିଟ୍ର ଗୋଟେ କ୍ଲାସ୍ ରହିବ। ଆପଣ ମାସକୁ 50ଟା କ୍ଲାସ୍ ମ୍ୟାକ୍ସିମମ୍ କରିପାରିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ଏଠି ଦେଖିପାରୁଥିବେ ବନ୍ଧୁଗଣ, ହାଇସ୍କୁଲର ଦରକାର ହେବ, +2, +3, ମାଷ୍ଟର ଡିଗ୍ରୀ, ଏଇଠି ରହିଲା BEd, ଆପଣଙ୍କର basic computer knowledge, teaching experience ଅଛି ତ ଅଛି, ନହେଲେ ତ କିଛି ଅସୁବିଧା ନାହିଁ। ଯଦି ତାହେଲେ ଏଇଠି ଦେଖିଲେ ID proof, ତାହେଲେ ଅନ୍ୟ କିଛି ସାର୍ଟିଫିକେଟ୍। ବନ୍ଧୁଗଣ, ଏହାର ସବୁତିକ ଜେରକ୍ସ ଆଉ ଆପଣଙ୍କର ଗୋଟେ ବାୟୋଡାଟା ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଧରିକି ଆପଣଙ୍କୁ ଏଇଟା ଅଫଲାଇନ୍ ମୋଡ଼୍ରେ ହିଁ ସବମିଟ୍ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଶେଷ ତାରିଖ ରହିଛି 10/9/2025। ଏହା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ କଲେଜ ଭିଜିଟ୍ କରିକି ଆବେଦନ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଆଡ୍ରେସଟି। ଏଇଠି ଆପଣଙ୍କୁ ଯାଇକି ଏହାର ଆପଣଙ୍କର PGT ଧରିକି BEd ଆଉ ବେସିକ୍ କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଅଛି ତ, ନାହିଁ ତାହେଲେ କିଛି ଅସୁବିଧା ନାହିଁ। ଏଇ ସାର୍ଟିଫିକେଟ୍ ଜେରକ୍ସ ଆଉ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଆପଣଙ୍କର ବାୟୋଡାଟା ଧରିକି ଏଇଠି ଯାଇକି ଆବେଦନ କରିବାକୁ ପଡ଼ିବ 10/9/2025 ପୂର୍ବରୁ ଆଉ ଅଫିସ୍ ଟାଇମ୍ରେ 10ଟାରୁ 4ଟା ଭିତରେ। ଆଉ ଚାଲନ୍ତୁ ଦେଖିବା କିପରି ଭାବରେ ମାର୍କ। ଏଇଟା ବନ୍ଧୁଗଣ ପିଓରଲି ଟେମ୍ପୋରାରୀ 2025-26 ସେସନ୍ ପାଇଁ ରହିବ ଆଉ ସିଲେକ୍ସନ୍ ଚୟନ ପ୍ରକ୍ରିୟା ରହିବ ଆପଣଙ୍କର ମାର୍କିଂ ବେସିସ୍ରେ। ଚାଲନ୍ତୁ ଦେଖିବା, ଏଇଠି ଦେଖିପାରୁଥିବେ କେଉଁଟାରେ କେତିକି ମାର୍କ ମିଳିବ। ମାଷ୍ଟର ଡିଗ୍ରୀ 25 ମାର୍କ ରହିଛି, 100 ମାର୍କର ଟୋଟାଲ୍ ରହିଛି। ଆଉ ବିଇଡ଼ିରେ 50 ଆଉ 25, ବ୍ୟାଚଲର ଡିଗ୍ରୀରେ ରହିଛି 15, +2 ରହିଛି 10, ହାଇସ୍କୁଲରେ 10, ବେସିକ୍ କମ୍ପ୍ୟୁଟର ନଲେଜ 5 ଆଉ ଟିଚିଂ ଏକ୍ସପିରିଏନ୍ସ 2 ମାର୍କ ପର୍ ଇୟର୍ ପାଇଁ। ଏଇଠି ଦେଖିପାରୁଥିବେ, ତାର ରହିଛି କାଲକୁଲେଟର, କେଉଁ କ୍ୟାଣ୍ଡିଡେଟ୍ 80% ରଖିଥିଲେ କେତେରୁ କେତେ ମାର୍କ ମିଳିବ, ଏଠି ସବୁ ମେନସନ୍ କରାଯାଇଛି। ବନ୍ଧୁଗଣ, ଇଏ ଥିଲା, ଏଇ ଭ୍ୟାକେନ୍ସି ଥିଲା ସିଙ୍ଗିଝର College, Office of the Principal, Government Higher Secondary, Singijhar ତରଫରୁ, ନୂଆପଡ଼ା ଜିଲ୍ଲାର। ଚାଲନ୍ତୁ ଦେଖିବା ଦ୍ୱିତୀୟରେ କ'ଣ ରହିଛି ଭ୍ୟାକେନ୍ସି। ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ ରହିଛି ଦ୍ୱିତୀୟରେ ଭ୍ୟାକେନ୍ସି। ବନ୍ଧୁଗଣ, ଏଠି ଦେଖିପାରୁଥିବେ, ଦ୍ୱିତୀୟରେ ଆପଣଙ୍କର ରହିଛି, ଦ୍ୱିତୀୟର କଲେଜଟା ରହିଛି Office of the Principal, Government Higher Secondary School, Sarabanga. ଏଠି ଦେଖିପାରୁଥିବେ, ବ୍ଲକ ରହିଛି ନୂଆପଡ଼ା, ଜିଲ୍ଲା ରହିଛି ନୂଆପଡ଼ା, ପିନ୍କୋଡ଼୍ ଏଠି ରହିଛି। ଏଠି ଯୋଗାଯୋଗ କରିବାର ନମ୍ବର, ଏଠି ଇମେଲ୍ ID। ଏଠି ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ, 1/9/2025ରେ ଏଇ ଭ୍ୟାକେନ୍ସିଟି ରିଲିଜ୍ ହେଇଛି, କିନ୍ତୁ ଡେରିରେ ଆସିଛି ବନ୍ଧୁଗଣ। ଆଉ ଚାଲନ୍ତୁ ଦେଖିବା। ଏଇ ଆପଣ PGT post ରହିଛି 2025-26 ସେସନ୍ ପାଇଁ ଗେଷ୍ଟ ଫ୍ୟାକଲ୍ଟିର। ଏଠି ଦେଖିପାରୁଥିବେ, engagement notice for guest faculty, ମାନେ ପିଓରଲି ଟେମ୍ପୋରାରୀ 2025-26 ସେସନ୍ ପାଇଁ ରହିବ। ବନ୍ଧୁଗଣ, ଚାଲନ୍ତୁ କେଉଁ କେଉଁ ସବଜେକ୍ଟରେ ପଦବୀ ରହିଛି। ଏଇଠି ଦେଖିପାରୁଥିବେ, ରହିଛି ଆପଣଙ୍କର PGT Odia, PGT English, PGT history, PGT political science, PGT economics, PG optional sociology। ଆଉ ବନ୍ଧୁଗଣ, କେଉଁମାନେ ଏହାକୁ ଆବେଦନ କରିପାରିବେ? ବନ୍ଧୁଗଣ, retired government aided HSS teachers 65 ବର୍ଷରୁ କମ୍ ହେଇଥିଲେ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, କୌଣସି ଜାଗାରେ ବି ଯଦି ଚାକିରି କରିନାହାନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଏଇଟା ଟେମ୍ପୋରାରିଲି ଆପଣ କିଛି ମାନେ ଏଇଟା ଟେମ୍ପୋରାରୀ ହେଲେ ବି କିଛି ଅସୁବିଧା ନାହିଁ। ବନ୍ଧୁଗଣ, ଆପଣଙ୍କୁ ପ୍ରେରଣା ଦେବ, ଆପଣଙ୍କ ଶିଖିବାକୁ ବି ପାଇବେ। ଆପଣ କଲେଜରେ PGT ମାନେ +2 ପିଲାଙ୍କୁ ପଢ଼ାଇବାକୁ ମାନେ ଚାନ୍ସ ପାଇବେ। ବନ୍ଧୁଗଣ, ଆପଣ ଯଦି ଏଇ ସବଜେକ୍ଟରେ, ଏଇଠି ଦେଖିପାରୁଥିବେ, ଏହି ସବଜେକ୍ଟରେ ଯଦି ଆପଣ PG କରିଛନ୍ତି ଆଉ 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ବେସିକ୍ କମ୍ପ୍ୟୁଟର ନଲେଜ ଅଛି ତ ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। କେଉଁ କେଉଁ ବନ୍ଧୁଗଣ, ଚାଲନ୍ତୁ ଦେଖିବା। ଆଉ ସାର୍ଟିଫିକେଟ୍ ଦରକାର ହେବ, କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ଦେବେ, ଏଠି ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କେତେ ଆପଣଙ୍କୁ ଦରମା ମିଳିବ। ଏଠି ଦେଖିପାରୁଥିବେ ଆପଣଙ୍କୁ, ଏଠି ଦେଖିପାରୁଥିବେ, 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। ପର୍ କ୍ଲାସ୍ ଆପଣଙ୍କର 45 ମିନିଟ୍ ରହିବ। ଆପଣ ମାସକୁ 50ଟା କ୍ଲାସ୍ କରିପାରିବେ। ଆପଣ ମାସକୁ 20,000 ଟଙ୍କା ଦରମା ପାଇପାରିବେ। ଆଉ ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ହେବ। ଆପଣଙ୍କର ଦରକାର ହେବ ଏଇଠି high school certificate, +2, +3, master degree, BEd certificate of computer knowledge, teaching experience, ID proof, Aadhaar card କିମ୍ବା ଭୋଟର ID, ଯେଉଁ ଆଡ୍ରେସ୍ ପ୍ରୁଫ୍ ଦେଲେ ବି ଚଳିବ। ତାର ଏଇଠି ଦେଖିପାରୁଥିବେ ଏନି ଅଦର। ବନ୍ଧୁଗଣ, ଏଇଟା ଆପଣଙ୍କର ଶେଷ ତାରିଖ ରହିଛି ଆବେଦନ କରିବାର। ଏଇ ଯେଉଁ ବନ୍ଧୁଗଣ, ଆପଣ ଏଇ ଯେଉଁ ସାର୍ଟିଫିକେଟ୍ ଏରା କହିଲି, ୟାର ବନ୍ଧୁଗଣ ଆପଣ ଜେରକ୍ସ କରି ସବୁତିକର କପି ଗୋଟେ ଗୋଟେ ଆଉ ଫଟୋ ଦୁଇଟା ଆଉ ଆପଣଙ୍କର ବାୟୋଡାଟା, ଆପଣ ହାଇସ୍କୁଲ କୋଉଠି କରିଛନ୍ତି, +2 କୋଉଠି କରିଛନ୍ତି, +3 କୋଉଠି କରିଛନ୍ତି, ଗୋଟେ ବାୟୋଡାଟା ଆଉ ଆପଣଙ୍କର ଆଡ୍ରେସ୍ ସହିତ ସେ ବାୟୋଡାଟା, ଏଇ ଜେରକ୍ସ କପି ଆଉ ଆପଣଙ୍କର ଫଟୋ, ଦୁଇଟି ଫଟୋ ସହିତ ଆପଣଙ୍କୁ 10/9/2025 ପୂର୍ବରୁ ଆପଣଙ୍କୁ ଅଫିସ୍ ଆୱାର ଟାଇମ୍ରେ 10ଟାରୁ 4ଟା ଭିତରେ ଆପଣଙ୍କୁ କଲେଜ ଭିଜିଟ୍ କରିକି ଆବେଦନ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ କଲେଜ ଆଡ୍ରେସଟି ରହିଛି, ଏଇଠି ଆପଣ ଯାଇକି ଆବେଦନ କରିବେ, ମାନେ 10/9/2025 ପୂର୍ବରୁ। ଏହାର ଜେରକ୍ସ କପି ଆଉ ଆପଣଙ୍କ ବାୟୋଡାଟା ଆଉ ଦୁଇଟି ଫଟୋ ଧରିକି ଆପଣ ଆବେଦନ କରିବେ। ଆପଣ ଯଦି ଚୟନ ହେଉଛନ୍ତି, ତାହେଲେ 16/9/2025 ଆପଣଙ୍କର ରହିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍। ଏଇ ଡେଟ୍ରେ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଯାଇକି ଦେଖେଇବାକୁ ପଡ଼ିବ କଲେଜରେ। ଆପଣଙ୍କ 16/9/25 ରହିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍। ଚାଲନ୍ତୁ ଦେଖିବା ବନ୍ଧୁଗଣ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, କିପରି ଭାବରେ ମାର୍କିଂ ବେସିସ୍ରେ ରହିବ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖିପାରନ୍ତି, କେଉଁ ଟୋଟାଲ୍ 100 ମାର୍କ ରହିବ। ବନ୍ଧୁଗଣ, କେଉଁ ସବଜେକ୍ଟରେ କେତିକି ମାର୍କ ମିଳିବ, କେଉଁ କେଉଁ ଆପଣଙ୍କ ଯେଉଁ ଡିଗ୍ରୀ କି PG କରିଛନ୍ତି, କାହିଁରେ କେତେ ମାର୍କ ରଖିବ ମିଳିବ, ଚାଲନ୍ତୁ ଦେଖିବା। ମାଷ୍ଟର ଡିଗ୍ରୀ 25 ରହିବ, ଆଉ ବିଇଡ଼ିରେ ଆପଣଙ୍କୁ 25, ଆଉ ତାପରେ ରହିଲା ବ୍ୟାଚଲର ଡିଗ୍ରୀ 15, +2ରେ 10, ହାଇସ୍କୁଲରେ 10, ଆଉ ବେସିକ୍ କମ୍ପ୍ୟୁଟର ନଲେଜରେ 5, ଆଉ ଏକ୍ସପିରିଏନ୍ସ ଅଛି ତ ତାହେଲେ ଆପଣଙ୍କୁ ପର୍ ଇୟର୍ ପିଛା 2 ମାର୍କ ମିଳିବ। ଟୋଟାଲ୍ ଏଇଟା ମୋଟ ବନ୍ଧୁଗଣ ଆପଣଙ୍କର କ୍ୟାରିୟର ମାର୍କିଂ ଆଉ ଏକ୍ସପିରିଏନ୍ସ, ଏଇ ମାର୍କିଂ ଅନୁସାରେ ଆପଣଙ୍କର ଚୟନ ହେବ। ମାର୍କିଂ ଅନୁସାରେ ବନ୍ଧୁଗଣ ଚୟନ ହେବ। କୌଣସି ଇଣ୍ଟରଭ୍ୟୁ ନାହିଁ, କୌଣସି ଆପଣ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ମାର୍କିଂ ବେସିସ୍ରେ ଚୟନ ହେଉଛନ୍ତି, ତାହେଲେ ଆପଣ ଜବ୍ ଯାଇ କରିପାରିବେ। ବନ୍ଧୁଗଣ, ଆପଣ ଯଦି କୌଣସି ଜବ୍ର ବି ପ୍ରିପାରେସନ୍ କରୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ PGT ହେଉ, TGT ହେଉ, କୌଣସି ଟିଚିଂ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣ ଆସିକି ଏଠି ଚାକିରି କରିପାରିବେ। ଏଠି ଦେଖିପାରୁଥିବେ ବନ୍ଧୁଗଣ, 10/9/2025 ଶେଷ ତାରିଖ ରହିଛି। 1/9/2025ରେ ଭ୍ୟାକେନ୍ସିଟି ବାହାରିଛି। ଏଇଠି ଦେଖିପାରୁଥିବେ ଆଡ୍ରେସଟା। ବନ୍ଧୁଗଣ, ଆପଣ କହୁଥିବେ ଏହାର PDFଟି ଆପଣ କେଉଁଠି ପାଇବେ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ବ୍ରଜେନ୍ଦ୍ର ସାର୍ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ର। ସେଇଠି ଆପଣ କ୍ଲିକ୍ କରିକି ଏଇଠି ଆସିକି ଜଏନ୍ ହେଇପାରିବେ, ବ୍ରଜେନ୍ଦ୍ର ସାର୍ ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍। ଆପଣ ଯଦି ଏହି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉଛନ୍ତି, ତାହେଲେ ଆଗକୁ ଆସୁଥିବା ସମସ୍ତ ଜବ୍ର ବିଜ୍ଞପ୍ତି ଏଇଠି ପ୍ରଥମେ କରି ପାଇବେ PDFଟି। ବନ୍ଧୁଗଣ, ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ, 4/9/2025 ନୂଆପଡ଼ା ସିଙ୍ଗିଝରର ଏଇଠି PDFଟି ଅପଲୋଡ଼ କରିଦିଆଯାଇଛି। ଏଇଠି ଦେଖିପାରୁଥିବେ, 4/9/2025 ନୂଆପଡ଼ା ସରବଙ୍ଗର ଏଇଠି PDFଟି ଅପଲୋଡ଼ କରିଦିଆଯାଇଛି। ବନ୍ଧୁଗଣ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକି ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।